ଶନିବାର ବଲାଙ୍ଗୀର ଦିନ ଉତ୍ସବ ମହାସମାରୋହରେ ପାଳିତ ହୋଇଯାଇଛି। ଏହି ଅବସରରେ ବଲାଙ୍ଗୀର ଦିନ ଆୟୋଜକ ସମିତି ଅଧ୍ୟକ୍ଷ ଗୋପାଳଜୀ ପାଣିଗ୍ରାହୀଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ପୂର୍ବାହ୍ନରେ ସ୍ଥାନୀୟ କୋଶଳ କଳାମଣ୍ଡଳ ପଡ଼ିଆରୁ ସାଂସ୍କୃତିକ ଶୋଭାଯାତ୍ରା ବାହାରି ସହର ପରିକ୍ରମା କରିଥିଲା। ଏହି ଶୋଭାଯାତ୍ରାରେ ଜିଲ୍ଲାର ବିଭିନ୍ନ ସ୍ଥାନରୁ ଆସିଥିବା ସାଂସ୍କୃତିକ ଦଳ, ବିଭିନ୍ନ ସଂଗଠନର ପ୍ରତିନିଧି, ରାଜନେତା, ଜନପ୍ରତିନିଧିଙ୍କ ସହ ଜନସାଧାରଣ ସାମିଲ ଥିଲେ। ଏହି ଉପଲକ୍ଷେ ଆୟୋଜିତ ରଙ୍ଗାରଙ୍ଗ ସାଂସ୍କୃତିକ ଶୋଭାଯାତ୍ରାରେ ବଲାଙ୍ଗୀର ମ୍ୟୁନିସିପାଲିଟି ଚେୟାରମ୍ୟାନ୍ ଲିକା ସାହୁ, ସଦର ବ୍ଲକ ଅଧ୍ୟକ୍ଷା ସରିତା ବାଗ ଉପସ୍ଥିତ ରହି ସହର ପରିକ୍ରମା କରିଥିଲେ। କୋଶଳ କଳାମଣ୍ଡଳ ପଡ଼ିଆରୁ ସାଂସ୍କୃତିକ ଶୋଭାଯାତ୍ରା ବାହାରି ଭାଗୀରଥୀ ଛକ, ପତିତପାବନ ଏକାଡେମୀ ଛକ, ବିକ୍ରମ ଛକ, ପାଟଣା ହୋଟେଲ ଛକ, ମେନ୍ ମାର୍କେଟ ଦେଇ କୋଶଳ କଳାମଣ୍ଡଳ ପଡ଼ିଆକୁ ଫେରିଥିଲା। ଦେବୀ ସମଲେଶ୍ୱରୀ, ଦେବୀ ପାଟଣେଶ୍ୱରୀ ଓ ଦୁର୍ଗା ମନ୍ଦିରରେ ପୂଜାର୍ଚ୍ଚନା ପରେ ସେଠାରୁ ଦୀପ ଧରି ପୌରାଧ୍ୟକ୍ଷା ଲିକା ସାହୁ କଳାକାରମାନଙ୍କ ସହ କଳାମଣ୍ଡଳ ପଡ଼ିଆକୁ ଫେରିଥିଲେ। ସେଠାରେ ମଞ୍ଚ ପୂଜା ଅନୁଷ୍ଠିତ ହୋଇଥିଲା। ସାଂସ୍କୃତିକ ଶୋଭାଯାତ୍ରାରେ ସୁଦପଡ଼ା ଘଣ୍ଟପାଟି, ଦୁଲଦୁଲି ଓ ଡିଜେ ବିଭିନ୍ନ ସାଂସ୍କୃତିକ ଦଳ ସାମିଲ ହୋଇଥିବା ବେଳେ ବାଦ୍ୟର ତାଳେ ତାଳେ ଝୁମିଥିଲେ କଳାକାର ଓ ଜନତା। ତେବେ 1947 ଅଗଷ୍ଟ 15ରେ ଦେଶ ସ୍ୱାଧୀନ ହେବା ବେଳକୁ ବଲାଙ୍ଗୀର ଜିଲ୍ଲା ପୂର୍ବତନ ପାଟଣା ଷ୍ଟେଟ୍ ନାଁରେ ପରିଚିତ ଥିଲା। 1 ନଭେମ୍ବର 1949ରେ ଉଭୟ ବଲାଙ୍ଗୀର ଷ୍ଟେଟ୍ ଓ ସୋନପୁର ଷ୍ଟେଟ୍କୁ ଏକାଠି କରି ବଲାଙ୍ଗୀର ଜିଲ୍ଲା ଗଠନ କରାଯାଇଥିଲା। ସେହିଦିନଠାରୁ ଉକ୍ତ ଦିନକୁ ବଲାଙ୍ଗୀର ଦିନ ଭାବେ ସ୍ମରଣ କରାଯାଇ ଗତ 5 ବର୍ଷ ହେଲା ଏହି ଉତ୍ସବ ପାଳନ କରାଯାଇ ଆସୁଛି।
ବଲାଙ୍ଗୀର ଦିନ ପାଳନ କରାଯାଉଛି ତ ପହିଲା ସମସ୍ତଙ୍କୁ ବହୁତ ବହୁତ ଅଭିନନ୍ଦନ ଜଣାମି, ଶୁଭେଚ୍ଛା ଜଣାମି। ବଲାଙ୍ଗୀରର ଇତିହାସକେ ନେଇକରି, ବଲାଙ୍ଗୀରର ଖାନ ପାନକେ ନେଇକରି, ତାର ପିନ୍ଧନ ପଟାକେ ନେଇକରି, ତାର ଇତିହାସକେ ନେଇକରି ଯାହା କିଛି ବି ସ୍ୱତନ୍ତ୍ର ତାର ପରିଚୟ ଅଛି, ସେଟାକେ ଲୋକଲୋଚନକେ ଆଣବାର୍ ଲାଗି ଗୋଟେ ନିଆରା ପ୍ରୟାସ କରାଯାଇଛେ। ଆଉ ଏଥିରେ ଦଳ ମତ ନିର୍ବିଶେଷରେ ସମସ୍ତେ ଏକଜୁଟ ହେଇକରି କରାଯାଉଛି, ସେଟା ଦେଖିକିରି ବହୁତ ଖୁସି ଲାଗୁଛେ। ତାର ଛଡ଼ା ବଲାଙ୍ଗୀର ପ୍ରତି ଯେନ୍ ସମସ୍ତଙ୍କର ଭଲ ପାଇବାଟା ଅଛି, ସେଟା ବି ଆଜି ଦେଖବାର୍ ଲାଗି ମିଳୁଛି। ତ ସମସ୍ତଙ୍କୁ ଅଭିନନ୍ଦନ ଜଣାଉଛେ। ଆଜି ସମସ୍ତେ ଗୋଟେ ର୍ୟାଲିରେ ବାହାରିଛୁ। ଆଜି ସମଲେଶ୍ୱରୀ ମା, ପାଟନେଶ୍ୱରୀ ମା, ଦୁର୍ଗା ମାଙ୍କର ପାଖେ ଯାଇକରି ଆଶୀର୍ବାଦ ନେଇକରି କାର୍ଯ୍ୟକ୍ରମଟା ସନ୍ଧ୍ୟାରେ କରାଯିବ।
ସକାଳୁ ସକାଳୁ ଆମର କୋଶଳ କଳା ମଣ୍ଡଳ ପଡ଼ିଆରୁ ଗୋଟେ ବିରାଟ ସାଂସ୍କୃତିକ ଶୋଭାଯାତ୍ରା ବାହାରିଛେ। ଏ ଶୋଭାଯାତ୍ରା ସହର ପରିକ୍ରମା କରବା, ବିଭିନ୍ନ ଦେବାଳୟ ଯାଇକରି ସେନୁ ଜ୍ୟୋତି ଆଣିକରି କୋଶଳ କଳା ମଣ୍ଡପ ପୂଜା ନେବା ଏବଂ ସନ୍ଧ୍ୟାରେ ବଲାଙ୍ଗୀର କୋଶଳ କଳା ମଣ୍ଡଳ ପଡ଼ିଆରେ ଗୋଟେ ସଭାର କାର୍ଯ୍ୟକ୍ରମ ଅଛେ, ଯେନ୍ ସାଂସ୍କୃତିକ କାର୍ଯ୍ୟକ୍ରମର ଇ ଅଞ୍ଚଳର ଲୋକ କଳାକେ ନେଇକରି ନା କରା କଳାକାରମାନଙ୍କୁ ନେଇକରି ଆମର ରକଷ୍ଟାର ରୁକୁ ସୁନା, ପଙ୍କଜ ଜାଲ ଭଳିଆ କଳାକାର ସେଥିରେ ସାମିଲ ହେବେ। ଆମେ ଏଇ କାର୍ଯ୍ୟକ୍ରମ ନଭେମ୍ବର 1 ପୂର୍ବରୁ ଅକ୍ଟୋବର 21 ତାରିଖରୁ ବିଭିନ୍ନ ପ୍ରତିଯୋଗିତା, ବିଭିନ୍ନ କାର୍ଯ୍ୟକ୍ରମ ଆମେ ଜୋରଦାର ପାଳନ କରିଛୁ। ବଲାଙ୍ଗୀର ଦିନ ଆୟୋଜକ କମିଟିର ଉଦ୍ଦେଶ୍ୟ କେବଳ କଳା, ଏ ଅଞ୍ଚଳର କଳା ସଂସ୍କୃତିକେ ନୁହେଁ, ଏ ଅଞ୍ଚଳର ବିକାଶର ପ୍ରତି ବି ବଲାଙ୍ଗୀର ଦିନ ଆୟୋଜକ କମିଟି ଗୁରୁତ୍ୱ ଦେଇ ଆସିଛି।
ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ଖବର ଓଡ଼ିଶା।